କଟକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଅବସରରେ ରାଜ୍ୟ ସରକାରଙ୍କୁ ବିକାଶର ସଂଜ୍ଞା ବୁଝାଇବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଉମା ଭାରତୀ। ଓଡ଼ିଶା ସରକାରଙ୍କ କେନ୍ଦ୍ର ଅବହେଳା ଏକ ଗୁଜବ ପ୍ରଚାର ବୋଲି କହିବା ସହ ମହାନଦୀ ପ୍ରସଙ୍ଗରେ ପାଲଟା ଆରୋପ ଲଗାଇଛନ୍ତି, ଯାହାର ଜବାବ ରଖିଛନ୍ତି ବିଜେଡି ନେତା।
भारत में पहली बार हुआ है जब कांग्रेस के नेताओं ने हमारे थल सेना अध्यक्ष को गुंडा जैसे शब्द का प्रयोग किया।
କଟକରେ ନିର୍ବାଚନୀ ପ୍ରଚାର କରିବାକୁ ଆସିଥିବା ବିଜେପିର ଏହି ଷ୍ଟାର କ୍ୟାମ୍ପେନରଙ୍କ ଟାର୍ଗେଟରେ ଥିଲେ ଉଭୟ କଂଗ୍ରେସ ଓ ବିଜେଡି।
भारत में लोकतंत्र है, ईंट का जवाब पत्थर से मिलेगा, जैसा बोलोगे वैसा ही सुनना पड़ेगा।
କେନ୍ଦ୍ର ଅବହେଳା ନବୀନ ସରକାରଙ୍କ ଏକ ଗୁଜବ ପ୍ରଚାର ବୋଲି ଚିତ୍ରଣ କରିବାକୁ ଚେଷ୍ଟା କରିଛନ୍ତି ବିଜେପିର ଏହି ଫାୟାର ବ୍ରାଣ୍ଡ ଲିଡର ଉମା ଭାରତୀ। ମୋଦି ସରକାର ଓଡ଼ିଶା ପାଇଁ ସମସ୍ତ ପ୍ରକାର ସହଯୋଗ କରୁଥିବା ବେଳେ ରାଜ୍ୟ ସରକାର ସେଥିରେ ସହଯୋଗ ନ କରି କେବଳ ଭୋଟ ପାଇଁ କେନ୍ଦ୍ର ଅବହେଳାକୁ ନିର୍ବାଚନୀ ନାରା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ये पहली सरकार है कि हम देने की कोशिश करते हैं और लेने से मना करते हैं। ये लेने नहीं देते, राज्य को आगे नहीं बढ़ने देते हैं। मैंने सैनिटेशन में देखा, मैंने ड्रिंकिंग वाटर में देखा, मैंने बहुत समझाया कि भैया राज्य का विकास होने दो, महिलाओं को खुले में शौच से मुक्ति होने दो, पीने के पानी की व्यवस्था होने दो, लेकिन नहीं हो पाई। यही तो मैं कह रही हूँ।
ଗୁରୁବାର ସନ୍ଧ୍ୟାରେ ଚୌଦ୍ୱାର କଟକ ବିଧାନସଭା କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ଅବସରରେ ରାଜ୍ୟର ବିକାଶ ତଥା କେନ୍ଦ୍ରରେ ଏକ ମଜବୁତ ସରକାର ଗଠନ ପାଇଁ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଭୋଟରଙ୍କୁ ଅନୁରୋଧ କରିଥିଲେ। ତେବେ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ କଡ଼ା ଟିପ୍ପଣୀର ଜବାବ ବିଜେଡି ମୁଖପାତ୍ର ରଖିଛନ୍ତି।
ଉମା ଭାରତୀଙ୍କ ମାନସିକ ସ୍ତର ଏଇଥିରୁ ଜଣାପଡ଼ିଲା। ଜଣେ ମୁଖ୍ୟମନ୍ତ୍ରୀ ନେତା ହିସାବରେ 19 ବର୍ଷ ଧରିକିରି ଓଡ଼ିଶାବାସୀଙ୍କ ବିଶ୍ୱାସ ପାଇଛନ୍ତି ଏବଂ ଏହିପରି ଶସ୍ତା କଥା କହି କେନେଡି ପରିବାର ସହ ତାଙ୍କ ସମ୍ପର୍କ ସେ ମ୍ୟାଚୁର୍ଡ, ଏଇଟା ଶୋଭା ଦେଉନାହିଁ। ଏଇଥିରୁ ଜଣାପଡ଼ୁଛି ଏତେ ବିଚଳିତ ହୋଇଯାଇଛନ୍ତି ଯେ ଓଡ଼ିଶାରେ ପୁରା ପଦ୍ମ ଫୁଟିବାର କ'ଣ, ପଦ୍ମ କେଉଁଠି ମାଟି ତଳେ ଦବି ହେଇଯିବ, ବିଜେଡ଼ି ମାଟି ତଳେ ଯାହା ଲାଗିଲାଣି।
ଭାଷଣରେ ପ୍ରଭାବିତ ହୋଇ ଭୋଟର ଯଦି ଭୋଟ ଦେବା ଆରମ୍ଭ କରିବେ, ତେବେ ହୁଏତ ଏଥରର ନିର୍ବାଚନର ଫଳାଫଳ କିଛି ଅଲଗା ହେବ। କିନ୍ତୁ ଗତ ଏକ ଦଶନ୍ଧି ଧରି ଏଭଳି ଭାଷଣ ବୋଧହୁଏ ଓଡ଼ିଆ ଭୋଟରଙ୍କ ଉପରେ ପ୍ରଭାବ ବିସ୍ତାର କରିପାରି ନାହିଁ। ସମ୍ଭବତଃ ମତଦାନ କରିବା ପୂର୍ବରୁ ମତଦାତାମାନେ କଥା ଆଉ କାମ ଭିତରେ ଫରକ କ'ଣ ତାକୁ ହିଁ ପରଖୁଛନ୍ତି। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।